ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ପ୍ରେରଣା ଭଉଣୀ। ମୁଁ ଆପଣମାନଙ୍କୁ ଏତିକି ଅନୁଭବ କରୁଛି ଯେ କି ଏ ଜୀବନ ବହୁତ ସୁନ୍ଦର ଜୀବନ। ଭଗବାନ ଆମକୁ ଯେଉଁ ଜୀବନ ଦେଇଛନ୍ତି, ସେ ଜୀବନ ବହୁତ ସୁନ୍ଦର ଭାବରେ, ଖୁସିରେ, है ନା, ବହୁତ ଆନନ୍ଦରେ କଟାନ୍ତୁ। ତ ଭଗବାନ ଆମକୁ ଯେଉଁ ସୁନ୍ଦର ଶରୀର, ଏ ପଞ୍ଚତତ୍ତ୍ୱର ଅନୁଭବ ଦେଇଛନ୍ତି, ତାଙ୍କୁ ଠିକ୍ ଭାବରେ ଆମେ ତାକୁ ଗତି କରି ଚାଲିବା। ଏ ଦୁନିଆ, ଏ ପୃଥିବୀ ହେଉଛି ଗୋଟେ ଷ୍ଟେଜ୍ ଭଳି। ଆମେ କିଛି ଦିନର ଗେଷ୍ଟ ଅଛେ। ଏ ଗେଷ୍ଟ ଭଳି ଆମେ ଫିଲ୍ କରିବା। ଏ କେହି ଆମେ ସେଥିପାଇଁ କହୁଛେ, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏ ଗୋଟେ ପ୍ରବାଦ ଅଛି। ଠିକ୍ ସେଇଭଳି ମୁଁ ଆପଣମାନଙ୍କୁ ଏତିକି ଅନୁଭବ କରିବାକୁ ଚାହୁଁଛି, ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଗୋଟେ ଚାନ୍ସ ମିଳୁଛି, ରାଜଯୋଗା ମେଡ଼ିଟେସନ୍। ଏଭଳି ଗୋଟେ ୟୁନିକ୍ ମେଡ଼ିଟେସନ୍, ନା କୌଣସି ଗୋଟେ ସମୟ ସୀମା ଅଛି, ନା କୌଣସି ଆପଣମାନଙ୍କୁ ବାଧ୍ୟବାଧକତା ଅଛି। ରାଜଯୋଗା ମେଡ଼ିଟେସନ୍ ଇଏ ଶିଖିଲା ବାଲା ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର, ଯିଏକି ଆମେ ଯାହାକୁ ଶିବଜୀ, ହିନ୍ଦୁ ଧର୍ମରେ ଆମେ ଶିବ ବୋଲି କହୁଛେ, ସତ୍ୟମ ଶିବମ ସୁନ୍ଦରମ, है ନା? ତ ଠିକ୍ ସେମିତି ପରମାତ୍ମା ଆଜି ଧରାପୃଷ୍ଠକୁ ଅବତରଣ କରିସାରିଲେଣି। ତ ଏଇଟାକୁ ବିଶ୍ୱାସ ଭରସାର ଅନୁଭବ କରନ୍ତୁ। ଏଇଟା କିଏ ମାନେ କିଏ କ'ଣ କହିବେ କି କୌଣସି କିଏ କେମିତି କ'ଣ କହିଦେଲେ ଆମେ ପଳେଇବୁ, ଏଭଳି ଭାବନା ନୁହେଁ। ନିଜେ ଫିଲ୍ କରନ୍ତୁ ଆଉ ନିଜେ ଅନୁଭବ କରନ୍ତୁ ଆଉ ଆସନ୍ତୁ। ତ ଏ ବ୍ରହ୍ମାକୁମାରୀରେ ତ ଆପଣ ଯେଉଁଠି ଥିବେ, ଯେଉଁଭଳି ଥିବେ, ଏଇଟା ଫିଲ୍ କରିପାରିବେ। ମୁଁ ହେଉଛି, ମୁଁ କେଉଁଠି, ମୁଁ କେମିତି, ମୁଁ କ'ଣ, ଏସବୁର ଅନୁଭବ କରିପାରିବେ। ମୁଁ କ'ଣ ନିଜକୁ ଫିଲ୍ କରିପାରିବେ। ମୁଁ ଆସିଛି ଏକା, ଯିବି ବି ଏକା। ମୁଁ ଏ ଶରୀର ନୁହେଁ। ଆକ୍ଚୁଆଲି ଇଏ ହେଉଛି ଗୋଟେ ସେଇ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ self realization is the God realization। ଯେ ପର୍ଯ୍ୟନ୍ତ ନିଜକୁ ଫିଲ୍ ନ କରିପାରିବା, ସେ ପର୍ଯ୍ୟନ୍ତ ପରମାତ୍ମା ଭଗବାନଙ୍କୁ ଆମେ ଫିଲ୍ କରିପାରିବା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ହିଣ୍ଟସ୍ ଦେଉଛି, ଯେମିତି ଜୀବନରେ ମୁଁ ଯଦି ଆଗକୁ ଯିବାର ଅଛି ନା, ଆମେ ଯେଉଁଟା ଚାହୁଁଛେ ନା ଯେଉଁଟା ଭଗବାନ ଯେଉଁଟା ଚାହୁଁଛନ୍ତି, ଏ ସମୟ ସୀମା ଚକ୍ରରେ ଯେଉଁଟା ହେବାକୁ ଚାହୁଁଛି ସେଇଟା ଫିକ୍ସ ହେବ। କିନ୍ତୁ ତ ୟା ମାଧ୍ୟମରେ ଆମ ନିଜ ଭିତରେ ସବୁବେଳେ ଅନୁଭବ କରନ୍ତୁ, ମୁଁ କେମିତି ମୋ ଆଶୀର୍ବାଦ ମୁଁ ନେଇ ଚାଲିବି। ପ୍ରତ୍ୟେକ ପଗ ପଗରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଶ୍ୱାସ ଶ୍ୱାସରେ ମୋତେ ଯେମିତି ଆଶୀର୍ବାଦ ରହିବା ଦରକାର ଅଛି। ତ ପ୍ରଥମ ତ ହେଉଛି, ଯେମିତି ଆମେ କହୁଛେ, ଏ ସାରା ଦୁନିଆରେ ସବୁର ମାନେ ଗୋଟେ ସ୍ଥୂଳ ଜିନିଷକୁ କଟେଇଲା ବାଲା ଯେମିତି ହୁଏ, କାଟିଲା ବାଲା ହେଉଛି ଗୋଟେ ଲୁହା। ଲୁହା ଗୋଟେ ଏଭଳି ଗୋଟେ ବସ୍ତୁ ଯେଉଁଟାକି ପ୍ରତ୍ୟେକ ଜିନିଷକୁ କଟେଇ ଦେଇପାରନ୍ତି। ତ ସେମିତି ଲୁହାକୁ ଲୁହାଠାରୁ ଆହୁରି ବଳବତ୍ତର ହେଉଛି, ଲୁହାକୁ ମାନେ କଟେଇ ଦେଲା ବାଲା ହେଉଛି ଆଗ ବା ନିଆଁ। ନିଆଁକୁ ସେମିତି ନିଆଁକୁ ଆହୁରି ପାୱାରଫୁଲ୍, ନିଆଁ ଠାରୁ ଆହୁରି ପାୱାରଫୁଲ୍ ହେଉଛି ପାଣି। ତ ସେମିତି ପାଣି ଠାରୁ ଆହୁରି ବଳବତ୍ତର ହେଉଛି ଯେ କି ଇନସାନ ବା ମନୁଷ୍ୟ। ତ ମନୁଷ୍ୟ ଠାରୁ ଆହୁରି ବଳବତ୍ତର ହେଉଛି ଯେ କି ଯମରାଜ, ମୃତ୍ୟୁ, है ନା? ତ ସେମିତି ମୃତ୍ୟୁ ଠାରୁ ଆହୁରି ଆହୁରି ବହୁତ ବଡ଼ ବଳବତ୍ତର ହେଉଛି, ମୃତ୍ୟୁ ଠାରୁ ବି ଟଳେଇ ଦେଇପାରିବ ଆମର ଆଶୀର୍ବାଦ, है ନା? ତ ସେମିତି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଅଛି ଯେ କି ଆମ ଭିତରେ ନିଜ ନିଜ ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ନିଜର ଆଶୀର୍ବାଦ ନିଜର ଅନୁଭବ କରି ଚାଲିବ, ମୁଁ କିଛି ନା କିଛି ମୋତେ ଆଶୀର୍ବାଦ ମିଳୁ। ଆଶୀର୍ବାଦ ମିନିଂ ଏମିତି ନାହିଁ କି ହଁ ଆମେ କିଛି ଦାନ ପୁଣ୍ୟ କରିବା ନାହିଁ। ଆମ ଭିତରେ ଥିବା ଯେଉଁ ପଜିଟିଭ୍ ଏନର୍ଜି, ଯେତେ ଆମ ଭିତରେ ପଜିଟିଭ୍ ଏନର୍ଜି ରହି ଚାଲିବ, ସେ ପଜିଟିଭ୍ ଏନର୍ଜି ହିଁ ଆମକୁ ଆଶୀର୍ବାଦ ହିଁ ଦେଇ ଚାଲିବ। ତ ଆପଣ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଟିକେ ଆସନ୍ତୁ ଆଉ ତ ଖୁଦ ଅନୁଭବ କରନ୍ତୁ ରାଜଯୋଗା ମେଡ଼ିଟେସନ୍ କ'ଣ ଅଛି, ତ କେତେ ଅନୁଭବ ହେଉଛି, ମୋ ଭିତରେ କେତେ ଆଶୀର୍ବାଦ ଅଛି। ପ୍ରଥମ ହେଉଛି ଭଗବାନଙ୍କର ଆଶୀର୍ବାଦ, ନିଜର ସନ୍ତୁଷ୍ଟତା ହେଉଛି ନିଜର ଆଶୀର୍ବାଦ। ତ ଅଟୋମେଟିକ୍ ସାରା ଦୁନିଆ ହିଁ ଆଶୀର୍ବାଦ ଦେଇ ଚାଲିବେ। ତ ଏଇ ଆଶୀର୍ବାଦ ପାଇବା ଦ୍ୱାରା ଧୀରେ ଧୀରେ ଆମେ ଉପରକୁ ଯାଇପାରିବା। ଓମ୍ ଶାନ୍ତି।